Good morning, actually good morning. ପାହାନ୍ତିଆ ହେଇଗଲାଣି, 5:30 ହେଇଗଲାଣି ବୋଧେ, ଫିର୍ ବି ଅନ୍ଧାର ଅଛି। କ'ଣ ଦେଖିବେ? ଫିର୍ ବି ଅନ୍ଧାର ଅଛି। ଆମେ ସବୁ ଚାଲିଲୁ ହଠାତ୍ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭଗବାନ ସାୟଦ ଆମକୁ ଡାକିଲେ, ଆସ ଆସ, ବୁଲିକି ଆସ। ସ୍ପେଶାଲ ମୋତେ କି ଦେଖିବାକୁ ଆସେ। ଡୋରି ଲାଗିଲା, ଆମେ ସବୁ ଚାଲିଲୁ ପୁରୀ ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ। ଯାହା ତ ଆମେ କାର୍ତ୍ତିକ ମାସ କରୁଛୁ, ଛାଡ଼, ଫିର୍ ବି ଆମେ ଯାଉଛୁ। ଯାଉଛୁ ମାନେ ମାଆକୁ ଆକ୍ଚୁଆଲି ନଉଛୁ କାର୍ତ୍ତିକ ମାସରେ ଠାକୁର ଦର୍ଶନ। ମା କଥା ମୁଁ ଆପଣଙ୍କୁ କହିବି, ଗାଡ଼ିରେ ବସି ସାରେ, ଡେରି ହେଲାଣି, ବସେ, ତାପରେ କହିବି ମା କଥା, ରାତି ଆଗ ସେ କେମିତି ହଇରାଣ କରିଛି। ଦେ ସର୍ତ୍ତକୁ ମୁଁ କେତେ କେତେ ଡାକିଲାଣି, ସେ ନିଜେ କହିବ। କ'ଣ ହେଲା ମା ତୋର କାଲି ରାତିରେ? କ'ଣ ହେଇଥିଲା କାଲି ରାତିରେ?
ତଣ୍ଟି ଯେମିତି ହେଇନଥିଲା ରେ, ଗତ ଗତ ହେଇକିରି ଯେମିତି ତଣ୍ଟି ହେଙ୍କା ଉଠିଲା।
କାଲି ନିଦ ହେଇଗଲା, ମୁଁ ଶୋଇଛି।
ମତେ ଖାଲି ସେମିତି ହେଙ୍କା ଉଠିଲା ମୋର, ଖାଲି ତ ପରିସ୍ରା।
ମତେ କହୁଛି ମୁଁ ରାତି ଯାକ ଶୋଇନି, କିନ୍ତୁ ଘଡ଼ଘଡ଼ି ବାତ୍ୟା ଗଲା ଭଳିଆ ଘୁଙ୍ଗୁଡ଼ି ମାରୁଛି। କହୁଛି ମୁଁ ଟୋଟାଲି ଶୋଇନି। ଆଉ କଣଟା ମାରୁଛୁ?
ପେଟ ଗ୍ୟାସ୍ ଉଠୁଛି, ମାନେ ସେ ପାଟି ଆଡ଼େ ନିଶ୍ୱାସଟା ଯାଉଛି, ନାକ ରୁନ୍ଧି ଦଉଛି।
ଓହୋ, ସବୁ ଫାଲତୁ କଥା ଗପୁଛୁ, ସବୁ ଫାଲତୁ କଥା ଦଉଛି ମମି।
କାହିଁ କିଏ ଯାଉଛି ଜାଣିଛ?
ଗାଡ଼ିରେ ବସାରୁ ଆମେ ଦେଖା ହେବା।
ବାପା କ'ଣ କହୁଛନ୍ତି କହିଲୁ? କାଲି ମତେ ଘର କରିବାର ନଥିଲା।
ମାନେ ପୂଜା ସବୁ ସରିଲା ପରେ।
ହଁ, ଘର କରିଦେଲି, ଇଏ ଘିରି ଘିରି ହେଇ ବୁଲିଲା, ମୁଁ ଘର ଯେମିତି ହେଲା ଜମା ତ ଘରେ ରହୁନି ଆଉ।
ନିଜ ଫଟୋ।
ହଁ,
ପାଇବା ଇଆଡ଼େ
ଭାବୁନୁ ଖାଲି ତ ତେଲ ବଳିବ ମୋ ମୁହଁ ସାରା ପାଉଡର ଛାଡ଼ି।
ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଚାଲିଲୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସରେ ପ୍ରଥମ ଥର ପାଇଁ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ମୋ ଲାଇଫ୍ରେ ବି ଯାଇଛି, ଜଗନ୍ନାଥଙ୍କ ଦର୍ଶନ ତ ବହୁତ ଥର ହେଇଛି, କିନ୍ତୁ କାର୍ତ୍ତିକ ମାସରେ ଯେମିତି ହବିଷ୍ୟାଳିମାନେ ଯାଆନ୍ତି ମୁଁ କେବେ ଦେଖିନି। ଟିଭିରେ ଦେଖୁ, କିନ୍ତୁ କେବେ ରିଅଲ୍ ଲାଇଫ୍ରେ ଦେଖିନି। ଆଜି ଦେଖିବି। ଆଉ ସେଇଠି ତ ଭିଡ଼ିଓ ସୁଟିଂ କିଛି କରିହେବନି, ତେଣୁ ଆମେ କରିକି ପଳେଇ ଆସିବୁ। ଆଉ ହଁ, ଟିକେ କାଢ଼ନ୍ତୁ, ତାଙ୍କ ଇଣ୍ଟ୍ରୋଡକ୍ସନଟା ତ ଦେବେ ନା ନାଇଁ? Oh, beautiful. ଇଏ ନା, ଇଏ ଜଣେ ମା ହେବେ, ମାନେ ବଡ଼ ଆଣ୍ଟି ଯେଉଁ ମୋ ମାଉସୀଙ୍କର ତାଙ୍କ ଶାଶୁ, ଇଏ ମମିଙ୍କ ଶାଶୁ। ସେ ଯାଇ ଜାନି କୁଆଡ଼େ ଯାଉଛେ। ବାଇ ଦେବେ, ଦେଖନ୍ତୁ, ଏଇଟା ମୋ ଚଷମା, ନୂଆ ଚଷମା। ମୁଁ ଏବେ ପହରଦିନ ଆଣିଛି। ମୁଁ ୟାର ଦେଖେଇନି ବ୍ଲଗ୍, ଦେଖେଇବି ଆପଣଙ୍କୁ କେଉଁଠୁ ଆଣିଲି, କେମିତି ଆଣିଲି, କେତେ ଟଙ୍କା ନେଲା, କ'ଣ କ'ଣ ଅଛି ଫେସ୍ ୟାର, ମାନେ କ'ଣ ପାଇଁ ଏଇଟା ମୁଁ ଚୁଜ୍ କଲି କହିବି। ମମିଙ୍କର ଆସିବ ଏକାଳେ ଦେଖିବି, ଠିକ୍ ଅଛି? ବାଇ ଦେବେ, ତା ଭିତରେ କୁହନ୍ତୁ ମୋ ଚଷମା କେମିତି ହେଇଛି। ମୋତେ ତ ବଢ଼ିଆ ଲାଗିଲା, ମୋତେ ଲାଗୁଛି ତମମାନଙ୍କୁ ବି ଭଲ ଲାଗିବ। ନୂଆ ଫ୍ରେମ୍, ବଟ୍ ଦେଖନ୍ତୁ, ଫ୍ରେମ୍ଟା ଭଲ ଅଛି, ବିନ୍ ଜିନ୍ ଟାଇପ୍କା। କି ଖରା କିରେ ଶ୍ରୀ!
ସେଇଥିରେ ପୁଣି ଏତେ ଲୋକ ଗହଳି, ମାନେ ଯିବା ପାଇଁ ବି ଜାଗା ନାହିଁ।
ଆଉ ହବ।
ଆସିଗଲୁ ମାତା ମଠ। ଦେଖନ୍ତୁ, ୟା ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଫିର୍ ବି ତମମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ, ଯାଇକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଦେଇପାରିବେ। ସେମ୍ ପ୍ରୋସିଜିଅର ସେମ୍। ଏଇଠି ଆମେ ଚପଲ ଫପଲ ରଖିକି ସେଠିକି ଯିବୁ। କେତେ ସୁନ୍ଦର ଲାଗୁଛି ନା ଗେଟ୍ ଟୁଗେଦର ଏମିତି ହେଲେ। ଆକ୍ଚୁଆଲି ଏଇଟା ଭଲ ପ୍ଲେସ୍ଟା ବି ଗେଟ୍ ଟୁଗେଦର କରିବା ପାଇଁ। ଆଉ ଏମାନେ ତ ବହୁତ ବର୍ଷ ପରେ ପୁଣି ଦେଖା ହେଉଛନ୍ତି। ମମିଙ୍କ ବ୍ୟାଚ୍ର ମମି ବହୁତ ଖୁସି ଥିଲେ ଆଜି ବହୁତ।
ଆଉ ମମତା, ମମତା କୁଆଡ଼େ ଗଲେ? ମମତା, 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 ଟିକେ ଆସ, ଏଇଠି ଟିକେ ଆସ, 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 ଆସ। ମମତା ଆଣ୍ଡ ଶୈଳେନ୍ଦ୍ର ଟିକେ ଟିକେ ପାଖାପାଖି।
ଏ ସ୍କୁଟିଟା କ'ଣ କାହାକୁ ଦିଆହବ?
ଗୋଟେ Big cheers and clap for both of them.
prize.
ଆଜିର ପାଇଁ they are the people who are contributing the most time, energy, everything. Yes, Mamta, Mamta ଦିଦି, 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 আপনি কি একটা বলো দিদি, আপনি একটা
ମମିଙ୍କର ତ ଗିଫ୍ଟ ମିଳୁଛି because ଦାଦି ହେଇଯାଇଛନ୍ତି ମମି, ଫର୍ଷ୍ଟ ଦାଦି।
ମୌସୁମୀ କୁଆଡ଼େ ଗଲେ? ମୌସୁମୀ ସେମିତି ଚାଲିଯିବା ଅବସ୍ଥାରେ ବର୍ତ୍ତମାନ।
ଦାଦି ନୁହଁ, ନାନୀ।
କୁଆଡ଼େ ଗଲେ? ମମତା ଦିଦି, କିଛି କୁହନ୍ତୁ।
ଚିକୁ କେମିତି ବସିଛି? ଚିକୁ, ତୋତେ କାନ୍ଦ ଲାଗିଲାଣି? ଆଉ କାନ୍ଦନା, କାନ୍ଦନା, ତମର ବି ଏମିତିଆ ହବ ଗେଟ୍ ଟୁଗେଦର, ଏନ୍ଜୟ କରିବ।
ଆସ, ଆସ, ଆସ ମୌସୁମୀ, ଆପଣ ଯିବା who was making Shailendra into the back into the mainstream. କାରଣ ଆମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ why ମାନେ I feel to felicitate him is
ସେ ବିଶ୍ୱଜିତ ଅଙ୍କଲ।
କିଏ ପଇସା କି କିଏ କ'ଣ, ମାନେ ବିଭିନ୍ନ, କିନ୍ତୁ the most important thing which we all are lacking is time. Time ଆଉ the dedicated and the feel from the heart, जो unconditional love what he has shown, that is really commendable.
ଭିତରେ ଥିଲୁ ଅଲଗା, ବାହାରକୁ ଆଇଲୁ ଅଲଗା, ରାସ୍ତା ଅଲଗା।
ଆଉ କଣ ନା ଆଉ କୋଉଠି ଆଉ କିଛି।
କେତେ ମାସ ହେଇଛି?
ଏଇଟା ଆକ୍ଚୁଆଲି ବଢ଼ିଆ ହେଇଛି ଜାଗାଟା, ପିସଫୁଲ୍, ମାନେ ଏଠି ବି ଏତେ ଇଏ ନାହିଁ। ଆକ୍ଚୁଆଲି ଭଲ ଜାଗାଟା ହେଇଛି ଏଠି ଗେଟ୍ ଟୁଗେଦର୍ କରିବା ପାଇଁ। ଗାଇଜ୍, ପ୍ଲିଜ୍ ଟ୍ରାଏ କରନ୍ତୁ ଗେଟ୍ ଟୁଗେଦର୍ କରିବା ପାଇଁ, ଏନ୍ଜୟ କରିବା ପାଇଁ। ପୁଣି ସେ ସ୍କୁଲର ମେମୋରିଜ୍ ଫିର୍ ସେ ଆସୁ। ହଁ, ମୁଁ ଜାଣିପାରୁଛି ସମସ୍ତେ ବ୍ୟସ୍ତ ଭିତରେ ରହୁଛନ୍ତି। ଏଇଟା ଗୋଟେ କରିବା ପାଇଁ ସମୟ ଦରକାର, ସୁବିଧା ଦରକାର, ପେସେନ୍ସ ଦରକାର, but we'll try together.
Will rejoin. ହଉ, ମମିଙ୍କର ତ ଗେଟ୍ ଟୁଗେଦର୍ ସରିଲା, ସେମାନେ ବହୁତ ଖୁସି ଆଫ୍ଟର ଏ ଲଙ୍ଗ୍ ଟାଇମ୍। ମୌସୁମୀ ଆଣ୍ଟି ତ ପୁରା ହାଇଲାଇଟେଡ଼ ଅଛନ୍ତି ଅଲୱେଜ୍। ଚାଲ, ବାଏ।
ଆମେ ସେଇ ଭିତରେ ଛାଡ଼ିକି ସେଇ ସିଧା ଆମେ ପଳେଇବୁ ଆଉ। ଯିବ କଟକ ଯିବ? ନା ନା, କଳ୍ପନାଠୁ ଆମେ
ନେଇକି ଆସିଲୁ, ଫେରିଲୁ। ସବୁ ଆଣ୍ଟି ମାନେ ଅଛନ୍ତି।
ହଁ, କଳ୍ପନାଠୁ ରାଜମହଲ ଛକ।
ସମସ୍ତଙ୍କୁ ଜାଗାରେ ଛାଡ଼ିଦେବା, ତାପରେ ଯିବା ଘରକୁ। Hi guys, ଏବେ ମୁଁ ଯାଉଛି, ଫେର ସେ ବାହାରିଲୁ, ଆମେ ଯାଉଛୁ ଆକ୍ଚୁଆଲି ମମିଙ୍କର ଚଷମା କିଣିବା ପାଇଁ। ବନେଇବା ପାଇଁ ଦିଆହେଇଥିଲା, ଆଜି ନେଇକି ଆସିବୁ, ଦେଖେଇଦେବି କେମିତି ଆଣିଲୁ, କ'ଣ କଲୁ, କେତେ ପ୍ରାଇସ୍ ପଡ଼ିଲା, କେମିତି ତା'ର କ୍ୱାଲିଟି ସବୁ। ଚାଲନ୍ତୁ ଦେଖିବା। ଏଇ ସପ୍ ଏଇଟା ଅଛି କେଉଁଠି? ଏଇଟା ହେଉଛି ITR ଗଳି ଛକ, ଯେଉଁ ITR ଯିବା ରାସ୍ତା। ଚାଲନ୍ତୁ ଦେଖିବା ମମିଙ୍କର ଚଷମା। ଏ ବହୁତ ଭଲ ଭଲ ଜିନିଷ ଅଛି।
ହଁ, ସବୁ ସେ ଡିସପ୍ଲେ ପ୍ରୋଟେକ୍ଟର, ବ୍ଲୁ ବାଲା, ବ୍ଲୁ ପ୍ରୋଟେକ୍ଟର। ସେ ଆଗେ ଆପଣ ଚୁଜ୍ କରନ୍ତୁ ଫ୍ରେମ୍।
ମମିଙ୍କର ମୋର ଦୁଇ ଜଣଙ୍କର ଆଖି ଖରାପ ଅଛି, ସେଥିପାଇଁ ଆମେ ନୂଆ ବନେଇଲୁ।
ସେ ଦିଟା ତାଙ୍କର ଗୋଟେ କରିବେ ନା? ଗୋଟେ କରିବେ।
ଆଉ ମମିଙ୍କର ଯେହେତୁ ଏଜ୍ ବି ହେଇଗଲାଣି, ସେମାନେ ତାଙ୍କୁ ବି ଟିକେ ପ୍ରୋଟେକ୍ସନ୍ ପାଇଁ ଦରକାର ଆଖିର। ଆଉ ମୋର ବି ସେମିତି ଲ୍ୟାପଟପ୍ ପାଇଁ ବେଶୀ ଟିକେ ଦରକାର ପଡ଼ୁଛି, ତେଣୁ ଆମେ ଦୁଇ ଜଣ ମିଶିକି କିଣିଲୁ। ଏଇଟା ହଁ ବଜେଟ୍ ଭିତରେ ଅଛି ଆଉ ବହୁତ ଭଲ କଲେକ୍ସନ୍ ବି ଅଛି। ଆସିକି ଏଇଟା ଦେଖିଦେଇ ପାରନ୍ତି ଯାହାକୁ ଯାହାକୁ ଦରକାର। ଆଉ ଏଇ ଇଏଟା 100 ଫୁଟିଆ ରାସ୍ତା, ମାନେ ଏମିତି କହିବାକୁ ଗଲେ ITR ଛକ ରାସ୍ତାରେ ଅଛି। ଏଠି ଡକ୍ଟର ବି ବହୁତ ଭଲ ଅଛନ୍ତି, ଗୋଟେ ଥର ଆସି ଦେଖେଇଦେବେ ଯଦି ଆପଣଙ୍କ ଇଚ୍ଛା। ଆଉ ଏମିତି ପ୍ରାଇସ୍ ଅନୁସାରେ ବି ବହୁତ ଭଲ ଅଛି।
ଏଇଠି ମୋତେ ଦେଖାଯାଉଛି, ସେଠି ଦିଶୁନଥିଲା।
ସେମିତି ବି ଇଏ ନାହିଁ, ଆଉ ବହୁତ ସାରା ଫ୍ୟାସିଲିଟିସ୍ ବି ଦେଉଛନ୍ତି।
ଠିକ ଅଛି। ହଁ, ଠିକ ଅଛି, ଚଷମା ତ ଭଲ ଦେଖାଯାଉଛି ଆପଣଙ୍କୁ।
ହଉ, କାଲି ପ୍ଲେନ୍ଟା କରିଦେବେ, କିଛି ଅସୁବିଧା ନାହିଁ। ଫ୍ରେମ୍ଟା ଚୁଜ୍ କରନ୍ତୁ।
ହେଇଯିବ, ଆଖି ଥଣ୍ଡା ରହିବ, ଖରାପ ରାତି ମାନେ ସନଗ୍ଲାସ୍ ଦରକାର, ମାନେ ଆଖି ରହିବ ଆଉ ଏଗୁଡ଼ା ଯେମିତି ଖରାରେ ମାନେ ଛୁଆକୁ ଖରାରେ
ହେଇପାରିବ, ହେଇପାରିବ ମ୍ୟାଡ଼ାମ୍। ଯେ ଫ୍ରେମ୍ଟା ଚୁଜ୍ କଲେ। ହଁ, ମୁଁ କହୁଥିଲି 1 କି 2 mm ଛୋଟ କରିଦେଇଥାନ୍ତେ, ଠିକ୍ ଲାଗିଥାନ୍ତା। ନାଇଁ ମ୍ୟାଡ଼ାମ୍, 1 mm ମାନେ ଜଷ୍ଟ ଗୋଟେ।
ଭାଇ ଭଉଣୀ ଦୁଇଟା ମିଶି ଚାଲୁ ରାତି ଅଧରେ ନିଜ ଖାଇବାର ବନ୍ଦୋବସ୍ତ କରିବା ପାଇଁ। ଦେଖନ୍ତୁ ସହରଟା କେମିତି ଲାଗୁଛି, OUT colony ରାତି 9ଟା ବେଳର ଦୃଶ୍ୟ କେମିତି ଲାଗୁଛି। ଏଇଟା ପୁରା ସୁନସାନ ଅଛି, ଗୋଟେ ଦୁଇଟା ଖାଲି ଗାଡ଼ି ମଟର ଯାଉଛି। ଚାଲନ୍ତୁ ଆମେ ଯିବା CRP ଛକ ଆଡ଼କୁ, ଯେଉଁଠିକି ସାହୁ ବିରିୟାନୀ ଷ୍ଟଲ୍ ଅଛି। ସେଇଟା ପୁରା ଫେଭରେଟ୍, ସେଇଟା ନେଇପାରନ୍ତି ସେମାନେ। ବହୁତ ଗହଳି ହୁଏ ସବୁବେଳେ ତା'ର, ମାନେ 9ଟା ଭିତରେ ବି ମାନେ ଗଲେ ବି ବେଳେବେଳେ ପାଇ ହୁଏନି। ଆଉ ତାପରେ
ମାଇ ଫେଭରେଟ୍ ଷ୍ଟଲ୍ ସାହୁ ବିରିୟାନୀ। କି ଗହଳି କିରେ ଭାଇ ଆଜି, କି ଗହଳି! 90 ଟଙ୍କାରେ ହାଫ୍ ପ୍ଲେଟ୍, ମସ୍ତ ଲାଗେ, ମସ୍ତ। ଆଉ ବିରିୟାନୀରେ ଲୋକ ଲାଷ୍ଟ ପଳଉଛନ୍ତି, ମାନେ ଟୋଟାଲି ଆଉ ପାଇଲେନି। ଆମେ ତ ପାଇଲୁନି, ପଳେଇ ଆସିଲୁ। ଆସିକି ଏଇ ବିରିୟାନୀ ଜୋନ୍ଠୁ ନେଲୁ, ବିରିୟାନୀ ଜୋନ୍ ଫାଷ୍ଟଫୁଡ଼୍, ଏଇ ଦୋକାନରୁ ନେଲୁ। ଏଇଟା ବି ଭଲ ଦିଏ, ୟାର ଅଣ୍ଡା ଦିଏ 100 ଟଙ୍କା, ବଟ୍ ସେଇଟା 90 ଟଙ୍କା ୱିଦାଉଟ୍ ଅଣ୍ଡା। ଭଲ ଦିଅନ୍ତି, କିନ୍ତୁ ଆଜି ଏତେ ଗହଳି, ବାପରେ, କାର୍ତ୍ତିକ ମାସରେ ବି ଏତେ ଗହଳି, ଲୋକ ପାଉନାହାନ୍ତି। ଯାଉ, ଗୋଟେ ପ୍ଲେଟ୍ ଆମକୁ ମିଳିଗଲା।
ଭାଇ ଭଉଣୀଙ୍କର ଆଜି ଖାଇବାର ବନ୍ଦୋବସ୍ତ ହେଇଗଲା। ଆମେ ଚାଲିଲୁ। ଏଇଟା ସିଆରପିରେ